ମହାରାଷ୍ଟ୍ର ରାଜ୍ୟପାଳଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ କଂଗ୍ରେସ, ଏନ୍ସିପି ଓ ଶିବସେନାର ଆବେଦନ। ଆଉ କିଛି ସମୟ ପରେ କୋର୍ଟଙ୍କ ତିନିଜଣିଆ ବେଞ୍ଚ କରିବେ ଶୁଣାଣି। ପୁଣି ଜନନୀ ଯନ୍ତ୍ରଣା। କୋରାପୁଟ ଜିଲ୍ଲା ଦଶମନ୍ତପୁରରେ ରାସ୍ତା ନଥିବାରୁ ଭାରାରେ ବୁହା ହେଲେ ଗର୍ଭବତୀ। 3 କିଲୋମିଟର ଆସିବା ପରେ ଆମ୍ବୁଲାନ୍ସରେ ଗଲେ ହସ୍ପିଟାଲ। ପିଆଜ ଏବେ ଅମୂଲମୂଲ। ସପ୍ତାହେ ମଧ୍ୟରେ ଦୁଇଗୁଣା ବଢି 90 ପାର କଲା ଦର। ଚିନ୍ତାରେ ଖାଉଟି। ବେପାର ହେଉନଥିବାରୁ ଘାଟାରେ ବ୍ୟବସାୟୀ। ସରକାର ପଦକ୍ଷେପ ନେବାକୁ ଦାବି। ଅମଳ ପରେ ଧାନ ବିକିବାକୁ ନେଇ ଚିନ୍ତାରେ ଚାଷୀ। ବିଭିନ୍ନ ସ୍ଥାନରେ ମଣ୍ଡି ଖୋଲିବାରେ ବିଳମ୍ବ। ସେପଟେ ବରଗଡ଼ରେ ମନ୍ତ୍ରୀଙ୍କ କଥା ନ ମାନି ଟୋକନ ବ୍ୟବସ୍ଥା ଚଳାଇଛନ୍ତି ମାର୍କେଟ ୟାର୍ଡ କର୍ତ୍ତୃପକ୍ଷ। ପାରାଦୀପ ବନ୍ଦରରେ ଦୁଇ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ଘରିଆଲ ଓ ଆଇଏନ୍ଏସ୍ ରାଣା। ନୌସେନା ସପ୍ତାହ ଅବସରରେ କରାଯାଉଛି ପ୍ରଦର୍ଶନ। ଯୁଦ୍ଧାସ୍ତ୍ର ଓ ଯୁଦ୍ଧ କୌଶଳ ବୁଲି ଦେଖିପାରିବେ ସାଧାରଣ ଲୋକେ। ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ଲାଟିନମ୍ ଜୁବୁଲି ଉତ୍ସବ ଆଜି ଦ୍ୱିତୀୟ ଦିନରେ ଏକାଠି ହେବେ ପୁରାତନ ଛାତ୍ର। ମୁଖ୍ୟ ଅତିଥି ଭାବେ ଯୋଗଦେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଇଡେନ୍ ଟେଷ୍ଟର ଆଜି ତୃତୀୟ ଦିନ। ଦ୍ୱିତୀୟ ଇନିଂସରେ ବି ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହେଲା ବାଂଲାଦେଶ। ମାତ୍ର 152 ରନ୍ରେ ହରାଇଲା 6 ୱିକେଟ୍। ଡ୍ରାଇଭର ସିଟ୍ରେ ଟିମ୍ ଇଣ୍ଡିଆ।